ଜେଜେ, ତମେ ଏଇଠି ରତ୍ନାଦି ଦୋକାନ ପାଖରେ ବଇଛ, ମୁଁ ତମକୁ ସାଢ଼େ କେତେ ଆଡ଼େ ଖୋଜିଲିଣି କହିଲ।
କ'ଣ ପାଇଁ ଖୋଜୁଥିଲୁ କି?
ଯୋଉ ତାପର କଥାଟା କୁହ।
କାହା ପର କଥାଟା?
ଏ କାଲି ଯାହା କଥା ଅଧାରୁ ଛାଡ଼ିଥିଲ, କାଲି ଯାହା କଥା ଏଇ ପେପରରୁ ପଢ଼ିକିରି କହୁଥିଲ ଯେ ଏଇଭଳିଆ ଚିନ୍ତାଧାରା ଯଦି ସବୁ ନେତା ରଖିବେ ତାହେଲେ ଆମ ଦେଶକୁ ରାମରାଜ ଫେରିଆସିବ, ତାରି କଥା।
ଓ, ସେ ଯୋଉ ନୀତିନି ଘଡ଼ଘଡ଼ି କଥା କହୁଛୁ କି?
ହଁ ଯେ, କିନ୍ତୁ ତମକୁ ପା ବାରମ୍ବାର କହୁଛି, ସିଏ ଘଡ଼ଘଡ଼ି ନୁହନ୍ତି, ସିଏ ଗଡ଼କରି, ନୀତିନି ଗଡ଼କରି।
ହଁ, ସେ ଘଡ଼ଖରି ହଉ କି ଘଡ଼ଘଡ଼ି ହଉ, ସେ ସେଇ ଏକା କଥା। ଆଚ୍ଛା, ଆମେ କୋଉଠୁ ଛାଡ଼ିଥିଲେ?
ଆମେ ପରା ତମେ ଯୋଉ କହୁଥିଲ, ସିଏ ଯୋଉ କହୁଥିଲେ ଯେ କୁଆଡ଼େ ମଝିରେ ମଝିରେ ତାଙ୍କର ଇଚ୍ଛା ହେଉଛି ରାଜନୀତି ଛାଡ଼ିଦେବା ପାଇଁ, ସିଏ କାହିଁକି ରାଜନୀତି ଛାଡ଼ିଦେବା ପାଇଁ ଇଚ୍ଛା କରୁଛନ୍ତି ସେଇ କଥା ତମେ ମୋତେ କହୁଥିଲ। ମୋର ସେତିକିବେଳେ ଫୋନ୍ ଆସିଲା, ମୁଁ ପଳେଇଲି। ତମେ କହିଲ ଏ କଥା ମୁଁ ପରେ କହିବି। ସେଇ କଥା ଏବେ କୁହ, ସିଏ କ'ଣ ପାଇଁ କହୁଥିଲେ ବେଳେବେଳେ ଇଚ୍ଛା ହେଉଛି ରାଜନୀତି ଛାଡ଼ିଦେବା ପାଇଁ?
ସିଏ ଏଇଥିପାଇଁ କହୁଥିଲେ ଇଚ୍ଛା ହେଉଛି ରାଜନୀତି ଛାଡ଼ିଦେବା ପାଇଁ ଯେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଦେଖି ସିଏ ଉଦ୍ବେଗ ପ୍ରକାଶ କରିଥିଲେ।
କାହିଁ, ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ସିଏ ଏମିତି କ'ଣ ବ୍ୟତିକ୍ରମ ଦେଖିଲେ ଯେ ଯୋଉଥିପାଇଁ ସିଏ ଉଦ୍ବେଗ ପ୍ରକାଶ କଲେ?
ସିଏ ଦେଖିଲେ ରାଜନୀତିର ପ୍ରକୃତ ଅର୍ଥ ଯାହା, ବର୍ତ୍ତମାନ ରାଜନୀତିରେ ସେଇଆ ସବୁ ହଉନି।
ତାହେଲେ ରାଜନୀତିର ପ୍ରକୃତ ଅର୍ଥ ବର୍ତ୍ତମାନ କ'ଣ ତାହେଲେ?
ରାଜନୀତିର ପ୍ରକୃତ ଅର୍ଥ ହେଉଛି ଦେଶ, ରାଜ୍ୟ ଓ ସମାଜର କଲ୍ୟାଣ। କିନ୍ତୁ ବର୍ତ୍ତମାନର ରାଜନୀତିରେ ତାର ବ୍ୟତିକ୍ରମ ଦେଖାଯାଉଛି। ନେତାମାନେ ବର୍ତ୍ତମାନ ଦେଶ, ରାଜ୍ୟ ଓ ସମାଜର କଲ୍ୟାଣକୁ ଭୁଲି କେମିତି ବେଶୀ ଦିନ ସରକାରରେ ତିଷ୍ଠି ରହିବେ ସେ ଚେଷ୍ଟା କରୁଛନ୍ତି।
ହଁ, ଏଥିରେ ଅସୁବିଧା କୋଉଠି ରହିଲା? ସେମାନେ ଯଦି ସେ ଚେଷ୍ଟା ନ କରିବେ ତାହେଲେ ଅଳ୍ପ ଦିନରେ ସରକାର ଭାଙ୍ଗିଯିବନି?
ସରକାର କାହିଁ ଭାଙ୍ଗିବ? ତମେ ଯଦି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ କରିବ ତାହେଲେ ସରକାର କାହିଁ ଭାଙ୍ଗିବ? କିନ୍ତୁ ତମେ ଯଦି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ ନ କରି ନିଜ ପାଇଁ କାମ କରିବ ତାହେଲେ ସରକାର ଭାଙ୍ଗିବନି?
ହଁ, ଏଇଟା ଅବଶ୍ୟ ସତ କଥା। ଆଚ୍ଛା, ଆଉ କ'ଣ ବ୍ୟତିକ୍ରମ ଦେଖିଲେ?
ଆଉ ଗୋଟା ବ୍ୟତିକ୍ରମ ହେଉଛି, ରାଜନୀତି ହେଉଛି ସାମାଜିକ ଏବଂ ଅର୍ଥନୈତିକ ସଂସ୍କାରର ପ୍ରକୃତ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ରାଜନେତାମାନେ ସମାଜର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ନେଇପାରିବେ। ଯେମିତି ଶିକ୍ଷା କ୍ଷେତ୍ରରେ ସଂସ୍କାର, କଳା ସଂସ୍କୃତିର ଉନ୍ନତି ପାଇଁ କଳା କ୍ଷେତ୍ରରେ ସଂସ୍କାର, ଲୋକମାନଙ୍କ ଆର୍ଥିକ ସ୍ଥିତି କେମିତି ସ୍ୱଚ୍ଛଳ ହେବ ସେ ଦିଗରେ କିଛି ସଂସ୍କାର। ଏଇଭଳି କିଛି ସଂସ୍କାର ଆଣି ଦେଶ, ରାଜ୍ୟ ତଥା ସମାଜର କେମିତି ବିକାଶ ହେବ ସେ ଦିଗରେ କାମ କରିବା ଉଚିତ।
କାହିଁ, ସେ ଦିଗରେ କ'ଣ ସେ କାମ କରୁନାହାନ୍ତି କି?
ହଁ, କାମ କରୁଛନ୍ତି ଯେ, କିନ୍ତୁ ଦେଶ, ରାଜ୍ୟ, ସମାଜର ବିକାଶ ପାଇଁ କାମ କରୁନାହାନ୍ତି। କେମିତି ନିଜର ବିକାଶ ହେବ ଆଉ କେମିତି 5 ବର୍ଷ ଭିତରେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ପୁରା ଧନ ସମ୍ପତ୍ତି ରଖିହେବ ସେ ଦିଗରେ ବେଶୀ କାମ କରୁଛନ୍ତି।
ହଁ, ଏଇଟା ଅବଶ୍ୟ ସତ କଥା। ଆଚ୍ଛା, ଆଉ କ'ଣ ବ୍ୟତିକ୍ରମ ଦେଖିଲେ?
ଆଉ ଗୋଟା ବ୍ୟତିକ୍ରମ ହେଲା, ଭୋଟ ପୂର୍ବରୁ ଭୋଟରେ ଜିତିବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁ ଦେଇଥାନ୍ତି, କିନ୍ତୁ ଭୋଟରେ ଜିତି ସାରିଲା ପରେ ସେ ପ୍ରତିଶ୍ରୁତି ସବୁ ଭୁଲି ଯାଉଛନ୍ତି।
ସେଥିପାଇଁ କିଛି ମାତ୍ରାରେ ଆମ ଲୋକମାନେ ଦାୟୀ। କାହିଁକି ନା ଯୋଉ ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି, ତା ପର ଭୋଟ ବେଳକୁ ଯଦି ଆମ ଲୋକମାନେ ତାଙ୍କୁ ଭୋଟ ନ ଦିଅନ୍ତେ ତାହେଲେ ସେମାନେ ଡରନ୍ତେ। କିନ୍ତୁ ଆମ ଲୋକମାନଙ୍କ ଅଭ୍ୟାସ ତ ହେଉଛି ଇଏ କହିଲା ଭଳିଆ ଯେମିତି ବାୟୁ ଗଲେ ପଛ ଉଶ୍ୱାସ ଭଳିଆ, ସିଏ ପ୍ରତିଶ୍ରୁତି ଦେଇ ନେତା ଭୁଲି ଯାଉଛନ୍ତି, ଆମ ଲୋକ ବି ସେମିତି ତାଙ୍କୁ ଭୁଲି ଯାଉଛନ୍ତି। ପୁଣି ତା ପର ଭୋଟ ଯେତେବେଳେ ଆଉଛି ଭୋଜି ଖାଇବାକୁ ମାଉଁସ ଭାତ ଦେଇ ଦେଉଛନ୍ତି, ଲୋକ ସବୁ ଭୁଲିକି ପୁଣି ତାଙ୍କୁ ଭୋଟ ବାଡ଼େଇ ଦେଉଛନ୍ତି। ଆଉ କ'ଣ? ତେଣୁ ସେ ପ୍ରତିଶ୍ରୁତି ଭୁଲିବେନି ଆଉ କ'ଣ କରିବେ? ଆଚ୍ଛା, ଆଉ ବ୍ୟତିକ୍ରମ କ'ଣ?
ଆଉ ଗୋଟା ବ୍ୟତିକ୍ରମ ହେଲା, ଏବେ ନେତାମାନେ ବହୁତ ଚିନ୍ତାରେ ରହୁଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ହେଉଛି ସିଏ ରାଜ୍ୟ ଚିନ୍ତା ଅପେକ୍ଷା ବେଶୀ ଚିନ୍ତାରେ ରହୁଛି କାଳେ ସିଏ କେତେବେଳେ ଗାଦିରୁ ହଟିଯିବ କି। ଯିଏ ବିଧାୟକ ସିଏ ତା ଏରିଆ ଚିନ୍ତା କଥା ଛାଡ଼ି ବେଶୀ ଚିନ୍ତାରେ ରହୁଛି କାହିଁକି ତାକୁ ଏପର୍ଯ୍ୟନ୍ତ ମନ୍ତ୍ରୀ ପଦଟିଏ ମିଳିଲାନି। ଯିଏ ମନ୍ତ୍ରୀ ସିଏ ତା ବିଭାଗ ଚିନ୍ତା କଥା ଛାଡ଼ି ଏଇଥିପାଇଁ ବେଶୀ ଚିନ୍ତାରେ ରହୁଛି ତାକୁ ଗୋଟା ଭଲ ବିଭାଗ ମିଳିଲାନି। ଆଉ ଭଲ ବିଭାଗ ପାଇଥିବା ମନ୍ତ୍ରୀ ସିଏ ତା ବିଭାଗ ଚିନ୍ତା କଥା ଛାଡ଼ି ଏଇଥିପାଇଁ ବେଶୀ ଚିନ୍ତାରେ ରହୁଛି ଯେ ସିଏ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଟିଏ ହେଇପାରିଲାନି। ଏଇଭଳିଆ ଚିନ୍ତାରେ ଚିନ୍ତାରେ ରହି ଯେଉଁମାନଙ୍କ ପାଇଁ ସବୁ ସେମାନେ ନେତା, ମନ୍ତ୍ରୀ, ବିଧାୟକ ହେଉଛନ୍ତି, ମାନେ ଏଇ ଯେଉଁ ଆମ ଜନତା ଜନାର୍ଦ୍ଦନ, ତାଙ୍କ କଥା ସବୁ ଭୁଲି ଯାଉଛନ୍ତି। ତେଣୁ ଏଗୁଡ଼ା ସବୁ ରାଜନୀତିର ଗୋଟା ଗୋଟା ବ୍ୟତିକ୍ରମ ନୁହଁ? ତେଣୁ ଏଇ ସବୁ ବ୍ୟତିକ୍ରମ ପାଇଁ ମଝିରେ ତାଙ୍କ ମନ ହେଇଥିଲା ରାଜନୀତି ଛାଡ଼ିଦେବା ପାଇଁ।
ତାହେଲେ ତାଙ୍କ ମନ ଠିକ୍ ହେଇଥିଲା, କାହିଁକିନା ତମେ ଯୋଉରା ସବୁ କହିଲ ସେଟା ତ ହେଉଛି ରାଜନୀତିର ଗୋଟେ ଗୋଟେ ବଡ଼ ବ୍ୟତିକ୍ରମ। ଆଉ ଏଇ ବ୍ୟତିକ୍ରମ ଯଦି ରାଜନୀତିରୁ ବର୍ତ୍ତମାନ ହଟିଯାଆନ୍ତା ତାହେଲେ ଆମ ଦେଶକୁ ରାମରାଜ୍ୟ ଫେରି ଆସନ୍ତା।
ନାଇଁରେ ବାପା, ଆମ ଏ ରାଜନୀତିରୁ ଏଭଳିଆ ବ୍ୟତିକ୍ରମ ହଟିବନି କି ଆମ ଦେଶକୁ ରାମରାଜ୍ୟ ଫେରିବନି। କାହିଁକିନା ଏମାନେ ହେଲେ ସବୁ ନେତା, ଆଙ୍କ ପ୍ରକୃତି ହେଉଛି ଏ କହିଲା ଭଳିଆ ଯେମିତି ଗୋଟା କଥାରେ ଅଛି, ସର୍ପ କୂଳେ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସେମିତି ଇଏ ହେଲେ ନେତା, ଆଙ୍କ ସ୍ୱଭାବ, ଆଙ୍କ ପ୍ରକୃତି ହେଉଛି ଏଇଆ। ଆଙ୍କ ପ୍ରକୃତି ହେଉଛି ଇଏ ସବୁ ମାରିପିଟିକିରି ଖାଇଯିବେ। ଇଏ ଜନତା ଜନାର୍ଦ୍ଦନଙ୍କର ଛତା ଜୋତା ଭତ୍ତା ଅଗରେ ବି ମାରିପିଟିକି ଖାଇଯିବେ। ତେଣୁ ଇଏ ଆଙ୍କ ପ୍ରକୃତି ବଦଳାଇବେନି କି ଆମ ଦେଶକୁ ରାମରାଜ୍ୟ ଆସିବନି।